ଏମିତି ବି ଲୋକ ଅଛନ୍ତି ଯିଏ ନିଜ ସ୍ୱାର୍ଥ ଅପେକ୍ଷା ସମାଜ ସେବା ପ୍ରତି ଅଧିକ ସମର୍ପିତ, ବରଂ କେବଳ ସେବାକୁ ନିଜର ବ୍ରତ ରୂପରେ ଗ୍ରହଣ କରିଥାନ୍ତି। କିଏ ହସ୍ପିଟାଲ ଯିବ, କାହାର ଚୁଲି ଜଳୁନି, କିଏ ଦେହ ଲୁଚାଇବାକୁ ପୋଷାକ ଖଣ୍ଡିଏ ପାଉନି, ପାଠ ପଢ଼ିବାକୁ ଇଚ୍ଛା ଅଛି କିନ୍ତୁ ଟଙ୍କା ନାହିଁ, କେଉଁଠି ଶବ ପୋଡ଼ା ହୋଇପାରୁନି। ଏହି କଥା ଶୁଣିବା କ୍ଷଣି ସବୁ କାମକୁ ପଛ କରି ସେମାନଙ୍କ ନିକଟରେ ପହଞ୍ଚି ଯାଆନ୍ତି। ଏଭଳିକି ପରିବାରକୁ ପଛରେ ପକାଇ ଅବହେଳିତ ଦୁଃଖୀଙ୍କ ପାଇଁ ବଞ୍ଚିଥାନ୍ତି। ଏହିଭଳି ଏକ ସରଳ ମଣିଷ ହେଉଛନ୍ତି ଗଗନ। ମଞ୍ଚେଶ୍ୱର ଚକେଇସିଆଣୀରେ ବାସ କରୁଥିବା ଗଗନ ଡାକ ବିଭାଗରୁ ଏବେ ଏବେ ଅବସର ନେଇଛନ୍ତି। ଅବସର ନେବା ପରେ ମଧ୍ୟ ସେବାରୁ ସେ ନିଜକୁ ଦୂରେଇ ରଖିନାହାନ୍ତି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ନିଛକ ମଣିଷଟିଏ ପରି ସେବାକୁ ନିଜର ବ୍ରତ ଭାବି ଦରିଦ୍ର ଲୋକମାନଙ୍କର ସେବା କରିଚାଲନ୍ତି ଗଗନ। ଯଦି କୌଣସି ଲୋକର ମୃତ୍ୟୁ ହୁଏ ଆଉ ତାର ଦାହ ସଂସ୍କାର କରିବା ପାଇଁ କେହି ଆସନ୍ତି, ସେଠି ଖୋଜା ପଡ଼େ ଗଗନ ସାର୍ଙ୍କୁ। ସେ ନିଜେ ଶବକୁ କାନ୍ଧ ଦେବା ସହ ତାର ସଂସ୍କାର କରନ୍ତି। ଆଜି ଯାଏ 300ରୁ ଉର୍ଦ୍ଧ୍ୱ ଶବକୁ ପୋଡ଼ି ସାରିଲେଣି।
ଏମିତି ତ ବହୁତ ଶବଦାହ କରିବାର ଭଗବାନ ସୁଯୋଗ ଦେଇଛନ୍ତି। ଯେଉଁମାନେ ଅଜଣା ଶବ ପୋଡ଼ା ହେଉଛି ତାର ତ କେହି ନାହାନ୍ତି, କିନ୍ତୁ କି ଯେଉଁମାନେ ଟିକେ ରହୁଛନ୍ତି ଅସହାୟ ଲୋକ, ଶବଦାହ କରିବା ପାଇଁ ସକ୍ଷମ ନାହିଁ, ସେସବୁ ଜିନିଷକୁ ଶବଦାହ କରିବା ପାଇଁ ବହୁତ ଖୁସି ଲାଗେ।
ଏଇ ଦେଖୁନାହାନ୍ତି କିଭଳି ଭାବରେ ଭଳିକି ଭଳି ଡ୍ରେସ୍, ଖେଳନା, ଜୋତା କେମିତି ସଜେଇ ହୋଇ ରହିଛି। ଆପଣ ଭାବୁଥିବେ ଏ କୌଣସି ସୋରୁମ୍ ନା ବଦାନ୍ୟ ବ୍ୟକ୍ତିମାନଙ୍କ ଠାରୁ ମିଳିଥିବା ପୁରୁଣା ଡ୍ରେସ୍, ସେଗୁଡ଼ିକୁ ସଫା କରି ତାକୁ ଆଇରନ୍ କରି ସଜେଇ ରଖିଛନ୍ତି ଅଭାବୀ ଲୋକମାନଙ୍କୁ ବାଣ୍ଟିବାକୁ।
ଆମେ ଚାହୁଁଛୁ କୌଣସି ଘରେ ଯେଉଁ ବଳକା ବସ୍ତ୍ର ସାମଗ୍ରୀ ହେଉଛି ସେଟା ନଷ୍ଟ କରା ନଯାଉ। ତେଣୁ ଲୋକମାନଙ୍କଠୁ ଆମେ ଗ୍ରହଣ କରୁଛୁ। କିଛି ଅର୍ଗାନାଇଜେସନ୍ ଅଛି, ଏବେ ଆଣି ଦେଇଯାଉଛନ୍ତି, ଧୀରେ ଧୀରେ ବଢ଼ିଲାଣି।
ଯାହା କିଛି ପେନ୍ସନ୍ ମିଳେ ତାର କିଛି ଭାଗ ସମାଜ ସେବାରେ ସେ ଖର୍ଚ୍ଚ କରିଥାନ୍ତି। ଏହିସବୁ କାର୍ଯ୍ୟରେ ତାଙ୍କର ଧର୍ମପତ୍ନୀ ଛାଇ ଭଳି ରହି ସାହାଯ୍ୟ ମଧ୍ୟ କରିଥାନ୍ତି। ଆଉ ଏହି କାମରୁ ତାଙ୍କୁ ଆତ୍ମତୃପ୍ତି ମିଳେ ବୋଲି ସେ କୁହନ୍ତି।
ଏ ଲୁଗାପଟା ସବୁ ମଇଳା ଲୁଗା ଯଦି ଥବ କିଛି ସଫା କରିବି, ଆଇରନ୍ କରିବି, ଆଉ ଚିରା ଜିନିଷ ସିଲେଇ କରେ, ଆଉ ଲୁଗାପଟା ସବୁ ଛାତ ଉପରେ ପଡ଼ିଥିବ ତାକୁ ସବୁ ସାଇଜ କରି ଆଣେ। ଏତିକି ସାହାଯ୍ୟ ଏମିତି କରେ।
ପରିବାର ଲୋକେ ମଧ୍ୟ ତାଙ୍କର ଏହି କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥାନ୍ତି।
ଦୀର୍ଘ 30 ବର୍ଷ ଧରି ଗରିବ ଲୋକଙ୍କର ଆଶାବାଡ଼ି ପାଲଟିଛନ୍ତି ଗଗନ। ଆଗକୁ ଇଚ୍ଛା ଅଛି ବହୁତ କିଛି କରିବାକୁ, ଆଉ ଏବେ ଅପେକ୍ଷା ସରକାରୀ ସହାୟତାକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ମୋବାଇଲ ନ୍ୟୁଜ୍ 24/7।